ଦିନକ ପରେ ପାଳିତ ହେବ ସମ୍ବଲପୁରୀ ଦିନ। ଦୁଲକି ଉଠିବ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ଏଥିପାଇଁ ସମ୍ବଲପୁରରେ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ବଲପୁରର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏଥର 13ତମ ସମ୍ବଲପୁରୀ ଦିନ ପାଳନ କରୁଥିବା ବେଳେ ସମ୍ବଲପୁରୀ ଏକତା ମଞ୍ଚ ଚତୁର୍ଥ ବର୍ଷ ପାଳନ କରୁଅଛି ସମ୍ବଲପୁରୀ ଦିନ। ସେପଟେ ଆଜିଠାରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଗଲାଣି।
ସୁଶାନ୍ତ କୁମାର ପୁରୋହିତ। ଆକ୍ଚୁଆଲି ସମ୍ବଲପୁରୀ ଦିବସ ହିସାବେ ଯେନ୍ଟାକି ଝୁଟି କାଟୁଛନ୍, ଆମର ଗୁରୁବାର ଦିନ ଛଡ଼ା ଅଲଗା ଆଡ଼େ ଅଲଗା ଦିନ ନାଇଁ କାଟବାର୍। ସମ୍ବଲପୁରୀ ଏକତା ମଞ୍ଚ ଯେନ୍ଟାକି ସମ୍ବଲପୁରର ସମ୍ବଲପୁରୀ ଝୁଟି କାଟୁଛନ୍, ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଆଇଛନ୍। ଆଉ ଲେଡ଼ିସ୍ ମାନେ ଝୁଟି କାଟିକିରି ତାଙ୍କୁ କେନ୍ତେ ଝୁଟି, ଯେହେତୁ ଆମେ ସନାତନ ଧର୍ମ ଆଉ ଝୁଟି କାଟବାର ଆମର ଘରେ ଘରେ ପରମ୍ପରା ହେ, ନିଶ୍ଚିତ ଭାବରେ କାଣା କଥା ସେଥିର୍ଲାଗି ପ୍ରୟାସ ଚାଲିଛେ। ସମ୍ବଲପୁରୀ ଏକତା ମଞ୍ଚ ଆଡ଼ୁ ଝୁଟି କଟା ପ୍ଲସ୍ ଚିତ୍ର ତମର ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଛୁଆମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ କାଟିକିରି ତାଙ୍କୁ ଉତ୍ସାହିତ କରିକିରି ଆଜି ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ହେବା। ଆଉ କାଲି ସମ୍ବଲପୁରୀ ଡେ ଆଏ, ସମ୍ବଲପୁରୀ ଦିନ ଆଏ, ସମସ୍ତେ ଯେନ୍ତା ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଖାନ୍ ପାନ୍, ନାଚ ଗୀତ କରିକିରି ମୌଜ ମଜଲିସ୍ କରିକି ସମ୍ବଲପୁରୀ ଡେ ମାନମା। ଯେ ଗଙ୍ଗାଧର ମେହେରରେ ଜୋରସୋର ଆକାରରେ ସବୁ କଳାକାରମାନେ ଉତ୍ସାହିତ ହେଇକିରି ସମ୍ବଲପୁରୀ ଦିନକେ ମାନମା। ଆଉ ଘରେ ଘରେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଛୁଆନୁ ବୁଢ଼ା ତକ୍ ସମ୍ବଲପୁରର ଗୋଟେ ପରିଚୟ ଦେବେ। ଯେହେତୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ପାଳନ କରୁଛୁ, ଆଉ ନିଶ୍ଚିତ ଭାବରେ ଆଗାମୀ ଦିନେ ତାଙ୍କର ଘରକେ କେତେ କରିକିରି ଗୋଟେ ତାଙ୍କର ସଂଗ୍ରହାଳୟ ହେବା, ଆଉ ସେଟା ହିଁ ଚେଷ୍ଟା ଏକତା ମଞ୍ଚ କରବା। ଆଉ ନିଶ୍ଚିତ ଭାବେ ସମ୍ବଲପୁରୀ ଡେରେ ଯେନ୍ କଳାକାରମାନେ ଆଇବେ, ଉତ୍ସାହିତ ହେବେ ଛୁଆମାନେ ବି, ଯେନ୍ଟା ନୂଆ ନୂଆ କଳାକାର ସମ୍ବଲପୁର ଅଞ୍ଚଳରୁ ବାହାରୁଛନ୍, ସମ୍ବଲପୁରୀ ଗୀତ ନାଚକେ ଆଉ ଖାଇବାରଟା ଯେନ୍ଟାକି ସମ୍ବଲପୁରୀ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଛେ। ଭାରତବର୍ଷରେ ସମ୍ବଲପୁରୀ କପଡ଼ାର ଗୋଟେ ପ୍ରଚାର ପ୍ରସାର କରବାକେ ନାଇଁ ପଡ଼ବାର୍, ଇହାଦେ ସମ୍ବଲପୁରୀର ଚାହିଦା ଏତେ ଅଛେ। ନିଶ୍ଚିତ ଭାବେ ସମ୍ବଲପୁରୀ ଡେ କେ ଆହୁରି ସବୁ
ପଣ୍ଡା, ସମ୍ବଲପୁର ପଶ୍ଚିମାଞ୍ଚଳ ଏକତା ମଞ୍ଚର ଗୋଟେ ସଭ୍ୟ ଆଏ। ଆଜି ଆମେ କବିତା ପାଠ କରୁଛୁ ସକାଳୁ, କବି ସମ୍ମିଳନୀ ତାର ମାନେ। ଆଉ ସନ୍ଧ୍ୟାରେ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ। ଆଉ କାଲିକା ଆମର ମୁଖ୍ୟ କାର୍ଯ୍ୟକ୍ରମ ହେବା, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଲାଇଭ୍ କାର୍ଯ୍ୟକ୍ରମ ମାନେ ବି ଅଛେ, ବହୁତ ଅତିଥି ମାନେ ବି ଆସିବେ। କାଲିକା ଆମର ଅସଲି ସମ୍ବଲପୁରୀ ଦିନ କର୍ମୁ। ଆଜି ବି ଆମେ ସନ୍ଧ୍ୟାରେ ସମ୍ବଲପୁରୀ କବିତା ପାଠ କରୁଛୁ। ଯେହେତୁ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ପ୍ରେମୀ ଥିଲେ ଆଉ ସେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ତାଙ୍କର ଜୀବନକେ ସେ ଦେଇଥିଲେ, ତାର ମାନେ କହିଲେ ଚଲେ। ତ ତାଙ୍କର ଜନ୍ମଦିନ ଉଦେ ଆଜିକା ଆମେ ଯେନ୍ ମାନେ ସମ୍ବଲପୁରୀ ପ୍ରେମିଆନ, ସମ୍ବଲପୁରୀ କବିଆନ, ସେମାନେ ବହୁତ ଗାଁ ଗହଳିରେ ବି ଲୋକମାନେ ଥିସନ୍, ଏତେ ସୁନ୍ଦର କବିତା ଲେଖୁଥିସନ୍, ଲେକିନ୍ ବଣମଲ୍ଲୀ ବାଗି ସେମାନେ ହଜି ଯାଇଥିସନ୍। ତ ଆଜି ଆମେ ସେମାନଙ୍କୁ ଗୋଟେ ମୌକା ଦେଇଛୁ ଆସିକିନା ଇ ମଞ୍ଚରେ ତାଙ୍କର କବିତାକେ ରଖବେ ବୋଲିକରି। ଆଉ ଖାଲି ସମ୍ବଲପୁରନୁ ଲୋକ ନା ଆସି, ବହୁତ ଗାଁ ଗାଁନୁ ଲୋକମାନେ ଆସିଛନ୍, କବିମାନେ ଆସିଛନ୍ ଆଉ ତାଙ୍କର କବିତାକେ ସେମାନେ କହୁଛନ୍। ସେମାନେ ବହୁତ ସମ୍ବଲପୁରୀ ଦିନ ଉପରେ କହୁଛନ୍।
ମୋର୍ ନାଁ ସବିତା ଷଡ଼ଙ୍ଗୀ, ଧନୁପାଲିର। ଆଜି ସମ୍ବଲପୁରୀ ଦିନ ବିଷୟରେ ମୁଇଁ ଗୋଟେ କବିତା ଲେଖିଛେ, ସମ୍ବଲପୁରୀ ଦିନ ବୋଲିକରି। ସମ୍ବଲପୁରୀ ଦିନ ଆମର୍ ଲାଗି ବଢ଼େଟେ ପରବ ଆଏ, ସମ୍ବଲପୁରୀ ଦିନ ଆମର୍ ଲାଗି ବଢ଼େଟେ ପରବ ଆଏ। ଆମର୍ ଭାଷା ଲାଗି ଗରବ କରସୁଁ ଆମେ ସଭେ ବହେନ ଭାଇ। ଆମର୍ ବୁଲି ମହୁର ଭଲି ମନକେ ଚଟ କରସି, ଆମର୍ ବୁଲି ମହୁର ଭଲି ମନକେ ଚଟ କରସି। କାଲି ହଉ କି ଗୁରି ହଉ ଶାଲି ଲଟକନା ହେଇ ଭାଟ ରହେସି। ମାର୍ ଭଲି ଆମର୍ ବୁଲି, ମାର୍ ଭଲି ଆମର୍ ବୁଲି, ତାର୍ ଲାଗି ବିଦେଶେ ପାଇଲୁନ ମାନ, ତାର୍ ଲାଗି ବିଦେଶେ ପାଇଲୁନ ମାନ। ସେ ବୁଲିର ମଶାଲକେ ଜଲେଇ ରଖିଛୁଁ, ଦେବାକେ ଉଞ୍ଚା ଠାନ୍, ଦେବାକେ ଉଞ୍ଚା ଠାନ୍। ଆମର୍ ଖାନ୍ ପାନ୍ ମାଇନ୍ ବ୍ୟବହାର ଯେନ୍ତା ଗୁଟେ ଝରନ୍, ଆମର୍ ଖାନ୍ ପାନ୍ ମାଇନ୍ ବ୍ୟବହାର ଯେନ୍ତା ଗୁଟେ ଝରନ୍। ଆମର୍ ଭାଷା ବୁଲିର ବୀଜା ଲଗେଇଥିବା ଗୁରୁର ପାଦେ ମୋର୍ ଶରଣ। ସମ୍ବଲପୁରୀ କପଡ଼ା ପିନ୍ଧିଦେଲେ ଖାଲି ରହୁଛେ କାଁ ସଂସ୍କୃତିର ମହତ୍, ସମ୍ବଲପୁରୀ କପଡ଼ା ପିନ୍ଧିଦେଲେ ଖାଲି ରହୁଛେ କାଁ ସଂସ୍କୃତିର ମହତ୍। ହୁଦୁତ ଛୁଇଁ କହ ତ ଘାଏ ସତେ ସଂସ୍କୃତି ପରମ୍ପରାର ରହୁଛେ କାଁ ଇଜତ। ବିଦେଶୀ ଢାଞ୍ଚାଥି ଚଲୁଛୁଁ ସଭେ ଦେଖେଇ ହେଇ ଠାନି, ବିଦେଶୀ ଢାଞ୍ଚାଥି ଚଲୁଛୁଁ ସଭେ ଦେଖେଇ ହେଇ ଠାନି। ଆମର୍ ଭବିଷ୍ୟତ ଜୁଆନ ଯବାନ ସମ୍ବଲପୁରୀ କାଣା ନାଇଁ ଜାନି, ଆମର୍ ଭବିଷ୍ୟତ ଜୁଆନ ଯବାନ ସମ୍ବଲପୁରୀ କାଣା ନାଇଁ ଜାନି।
ନା ସ୍ମୃତି ଶିଖା ଷଣ୍ଢ। ଆମର କାଣା ମାଣବସା ଗୁରୁବାର ଥିଲା, ସେମାନେ ଛୁଆମାନେ ବଢ଼ିଆ ବି କାଟିଛନ୍, ପାର୍ଟିସିପେଟ୍ ବି ବହୁତ ବି ସାରା ଆସିଛନ୍। କାଲି ଝୁଟି ବି କମ୍ପ୍ଲେନ୍ ନାଇଁନ, ସବୁ ବହୁତ ସୁନ୍ଦର କରିଛନ୍। ଆମେ ହଉଛନ୍ ଆମର ପଦମଫୁଲ। ଆମର ଝୁଟିଟା କମ୍ ଲୁକି ଯାଉଛେ, ସେ ଯେନ୍ଟାକି ଆମର ପ୍ରକାଶ ହେବାର କଥା ସେ ଜିନିଷଟା ଲୁକି ଯାଉଛେ। ଆମେ ସେଟା ଏକତା ମଞ୍ଚରେ ସେଟାକି ଆମେ ପ୍ରକାଶ କେନ୍ତା କର୍ମୁ?
ମନୋଜ କୁମାର ଚୌଧୁରୀ।
ଇ ଝୁଟି ଆଉ ଡ୍ରଇଂ କମ୍ପିଟିସନର ଆବାହକ ସମ୍ବଲପୁରୀ ଏକତା ମଞ୍ଚର। ସବୁବେଳେ ଦେଖି ଯାଉଥିଲି, ମୁଇଁ ବି ଜଜମେଣ୍ଟ ଦେବା ଲାଗି ଯାଉଥିଲି ବହୁତ ଜାଗାକେ। ଗାଁ ମାନକେ ଝୁଟି କରସନ୍, କିନ୍ତୁ ସହରରେ ଝୁଟିଟା କେହି ନାଇଁ କରବାର୍। ଯଦିଓ କରୁଛନ୍, ଲୁକିକି ରହିଯାଉଛନ୍, ଜଣା ନାଇଁ ପଡ଼ବାର୍। ସେ ଗୋଟେ ଚିନ୍ତାଟେ କଲୁ, ନାଇଁ, ଇମାନଙ୍କର ଯେତ୍କି ମାନେ ଟ୍ୟାଲେଣ୍ଟକେ ଆମେ ଶୋ କର୍ମା ଯେ ଝୁଟି ମାଧ୍ୟମରେ। ସମସ୍ତେ ରଙ୍ଗୋଲି ଦେସନ୍, କିନ୍ତୁ ଚିତାଟା ଯେନ୍ ଟ୍ରାଡିସନାଲ୍ କାମଟା ଯେନ୍ଟା, ହେଟା ବହୁତ କମ୍ ଲୋକ କରୁଛନ୍। ଘର ଭିତରେ କରୁଛନ୍, କିନ୍ତୁ ବାହାରକେ କିଛି ଶୋ ନାଇଁ କରିପାରବା। ତ ସେଥିଲାଗି।